ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଜି ସାହିତ୍ୟ ଆଲୋଚନା ଶୁଣିବାକୁ ପାଉଛନ୍ତି। ଏ ଯେଉଁ ଆଲୋଚନା ଦେଉଛନ୍ତି ସାର୍ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ଉପସ୍ଥିତ ଅଛନ୍ତି। ସାର୍, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ ଏବଂ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ। ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ତତ୍ତ୍ୱ ରଖିକିରି ପ୍ରକୃତି ସହିତ ସଂଯୁକ୍ତ ଥିବା କଥା ଗୁଡ଼ାକ ୟା ଭିତରେ ପୂରେଇକିରି କେମିତି ସୁନ୍ଦର ଅର୍ଥ କରିଛନ୍ତି, ସେ ଆଲୋଚନା ଦେଉଛନ୍ତି। ତେବେ ଆଜି ଆଉ ଗୋଟିଏ ପଦ ତାଙ୍କର ହେଲେ, ବିସ୍ଫାରିତ ହୋଇ ପଡୁଛିତଥାପି ଲଳନା ଲାବଣ୍ୟ ପ୍ରଭା, ଯଥା ଶିବ ଜଟ ଚନ୍ଦ୍ରିକା ଶୈବାଳ ବେଷ୍ଟିତ ପଦ୍ମିନୀ ଅବା। ତେବେ ଏଇ ଯେଉଁ ପଦଟି କବି ଏଇଠି କଳ୍ପନା କରିଛନ୍ତି ବା ଲେଖିଛନ୍ତି, ଇଏ ଉଦ୍ଧାର କରିଛନ୍ତି କିମ୍ବା ନିଜେ ଲେଖିଛନ୍ତି, ତ ଆପଣ ସେ କଥା ଆମକୁ କହିବେ। ଏହାର କାଳିଦାସଙ୍କର ୟା ଉପରେ କ'ଣ ମତ ଅଛି କିମ୍ବା ଗଙ୍ଗାଧର ମେହେରଙ୍କର ନିଜସ୍ୱ ସୃଷ୍ଟି। ତେବେ ମେହେର ଏଇ ଯେଉଁ କଳ୍ପନାଟି ଏଠି କଲେ ଯେ ବିସ୍ତାରିତ ହୋଇ ପଡ଼ିଛି, ଚାରିଆଡ଼େ ବିଚ୍ଛୁରିତ ହୋଇକି ପଡ଼ିଛି, ଇଏ ଶିଉଳି ଭିତରେ, ଏଠି ଶିବଜଟା ଭିତରେ ଚନ୍ଦ୍ରର ଆଭାଟା କେମିତି ଆସୁଛି? ତେବେ କେମିତି ଭାବରେ ଏଇ ଯେଉଁ ବର୍ଣ୍ଣନାଟା ହେଲା, ଇଏ ବର୍ଣ୍ଣନା କେତେ ଦୂର ଯୁକ୍ତିଯୁକ୍ତ ରହିଲା, ୟା ଉପରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ୟା ପୂର୍ବରୁ ଆପଣ କବି ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ କାବ୍ୟର ଦୁଇଟି ପଦ ଆଲୋଚନା ଶୁଣିଛନ୍ତି। ଏବେ ରବିବାବୁ ଆଉ ଗୋଟିଏ ପଦର ସମସ୍ୟା ଉପସ୍ଥାପନ କରୁଛନ୍ତି। ପଦଟି ହେଉଛି, ବିସ୍ଫାରିତ ହୋଇ ପଡୁଛିତଥାପି ଲଳନା ଲାବଣ୍ୟ ପ୍ରଭା, ଯଥା ଶିବଜଟ ଚନ୍ଦ୍ରିକା ଶୈବାଳ ବେଷ୍ଟିତ ପଦ୍ମିନୀ ଅବା। ଏଇ ଯେଉଁ କ୍ଷେତ୍ରରେ ତାଙ୍କର ପ୍ରଶ୍ନ ଦୁଇଟା ଜାଗାରେ। ପ୍ରଥମ କଥା ହେଉଛି ଯେ ମା ଶକୁନ୍ତଳାଙ୍କର ଆଭା ବିସ୍ଫାରିତ ହୋଇ ପଡ଼ୁଛି। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କର କିରଣ ବିସ୍ଫାରିତ ହେଇକି ପଡ଼ିବ, ବିଛୁଡ଼ି ହେଇ ପଡ଼ୁଛି। ଚନ୍ଦ୍ରଙ୍କ କିରଣ ବିଛୁଡ଼ି ହେଇ ପଡ଼ିବ, କିନ୍ତୁ ଜଣେ ନାରୀର ଆଭା ବିଛୁଡ଼ି କେମିତି ହେଇପଡ଼ିବ? ଚାରିଆଡ଼େ କେମିତି ବିଛୁଡ଼ି ହେଇପଡ଼ିବ? ସମ୍ଭବ ନୁହେଁ। ଇଏ ହେଲା ଗୋଟେ ଅସମ୍ଭବ କଥା। କିନ୍ତୁ କବି ଲେଖିଛନ୍ତି। ୟା ପରେ ସେ କାହିଁକି ଲେଖିଲେ ଆମେ ତାକୁ ବୁଝିବୁ। ଦ୍ୱିତୀୟ କଥାରେ ତାଙ୍କର ପ୍ରଶ୍ନ ଯେ ଶିବଙ୍କର ଜଟାରେ ଥିବା ଚନ୍ଦ୍ର, ସେ ତ ପୂର୍ଣ୍ଣକଳା ଚନ୍ଦ୍ର ନୁହନ୍ତି, ଅର୍ଦ୍ଧଚନ୍ଦ୍ର। ଆମେ ଶିବଙ୍କର ଚିତ୍ର ଯାହା ଦେଖିଛୁ, ପୂର୍ଣ୍ଣଚନ୍ଦ୍ରଙ୍କର ଚନ୍ଦ୍ରିକା ବିଚ୍ଛୁରିତ ହେବ, ଅର୍ଦ୍ଧଚନ୍ଦ୍ରଙ୍କର ଚନ୍ଦ୍ରିକା ସମ୍ପୂର୍ଣ୍ଣ ବିଚ୍ଛୁରିତ ହେବ ନାହିଁ। କିଛି ସମୟ ପାଇଁ ବିଚ୍ଛୁରିତ ହେବ, ତାପରେ ବନ୍ଦ ହେଇଯିବ। ତାହେଲେ ଏଠି କ'ଣ କିଛି ସମୟ ପାଇଁ ମା ଶକୁନ୍ତଳାଙ୍କର ଆଭା ବିଚ୍ଛୁରିତ, ତାପରେ ବନ୍ଦ ହେଇଗଲା, ପୁରା କଳା ପଡ଼ିଗଲେ? ଇଏ ଗୋଟେ ସଂଶୟ। ତୃତୀୟ କଥା ହେଉଛି, ଶୈବାଳ ବେଷ୍ଟିତ ପଦ୍ମିନୀ ଭଳି ମାଙ୍କର ମୁଖମଣ୍ଡଳ ଦେଖାଯାଉଛି। ଆଚ୍ଛା, ଶିଉଳି ଯଦି ଗୋଟିଏ ପଦ୍ମ ପୁଷ୍ପିତ ପଦ୍ମ ଫୁଲକୁ ଆବରିତ କରିଦିଅନ୍ତି, ପୁରା ବେଢ଼େଇ ଦିଅନ୍ତି, ତାହେଲେ ପଦ୍ମ ଫୁଲର ଆଭା କେମିତି ଦେଖାଯିବ? ଉପରଟା ତ ପୁରା ନୀଳବର୍ଣ୍ଣ ଦେଖାଯିବ, ପଦ୍ମର ପ୍ରକୃତ ଆଭା ଆସିବ ନାହିଁ। ତାହେଲେ ଇଏ କଥାଟା ସମ୍ଭବ ହେଲା କିପରି? ଇଏ ତିନୋଟି ଯାକ କଥା ବାସ୍ତବରେ ଏକ ପ୍ରଶ୍ନବାଚୀ ଶବ୍ଦ। ଏଇଠି ଆପଣମାନଙ୍କୁ ମୁଁ ସ୍ମରଣ କରେଇଦେବି କବିଗୁରୁ କାଳିଦାସଙ୍କ କଥା। କବିଗୁରୁ କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ ପ୍ରଥମ ଅଧ୍ୟାୟ 18ତମ ଶ୍ଲୋକରେ କହିଛନ୍ତି, ସରସିଜ ମନୁବିଦ୍ଧଂ ଶୈବଳେ ନାପି ରମ୍ୟମ ମଳିନମପି ହିମାଂଶୁ ଲକ୍ଷ୍ମଂ ଲକ୍ଷ୍ମୀଂ ତନୋତି, ଇୟ ମାଧିକ୍ୟ ମନୋଜ୍ଞା ବଳକଳେ ନାପି ତନ୍ନି କିମ ବହି ମଧୁରାଣଂ ମଣ୍ଡନଂ ନାକୃତି ନାମ। ଏଇଥିରେ କାଳିଦାସ କହିଲେ, ସରସିଜ ମନୁବିଦ୍ଧମ, ସରସିଜ ପଦ୍ମ, ସେ ଅନୁବିଦ୍ଧ ହେଇଯାଇଛି, ଅର୍ଥାତ ତା ଚାରିପଟରେ ବେଢ଼ି ଯାଇଛି, ପୁରା ଜାଲ ଭଳିଆ ହେଇଯାଇଛି। କ'ଣ ନା ଶୈବଳେ ନାପି ରମ୍ୟ, ଶିଉଳି ଦଳ ଦ୍ୱାରା ସେ ହେଇଯାଇଛି, କିନ୍ତୁ ତାହା ସୌନ୍ଦର୍ଯ୍ୟ ନଷ୍ଟ କରିପାରୁନାହିଁ ପଦ୍ମର। ପଦ୍ମର ସୌନ୍ଦର୍ଯ୍ୟ ଅଛି, ଖାଲି କେବଳ ତା ଚାରିପଟରେ ଶିଉଳି ଗୁଡ଼ାକ ଟିକେ ଭାସମାନ ଅବସ୍ଥାରେ ଅଛି। କାଳିଦାସଙ୍କ ଭାଷାରେ ମଳିନମପି ହିମାଂଶୁ, ହିମାଂଶୁ ହେଉଛନ୍ତି ଚନ୍ଦ୍ର, ଯଦିଓ ସେ ମଳିନ ପଡ଼ିଯାଇଛନ୍ତି, ତାଙ୍କର ପ୍ରଭା ଏତେ ନାହିଁ, କାରଣ ଲକ୍ଷ୍ମଂ ଲକ୍ଷ୍ମୀ ତନୋତି, ତାଙ୍କର ଯେଉଁ ଶ୍ରୀ ସୌନ୍ଦର୍ଯ୍ୟ ଇଏ ତନୁରେ, ମା ଶକୁନ୍ତଳାଙ୍କ ତନୁରେ ଅଧିକ ଶୋଭା ଦଉଛି, କିନ୍ତୁ ମଳିନ କରିପାରୁନାହିଁ। ଏ କଥାଟା କାହିଁକି କହିଲେ ସେ? ତାପରେ ସେ କହିଲେ ଇୟ ମଧୁ ଅଧିକ ଇୟ ମଧିକ ମନୋଜ୍ଞା। ସେଇ ଯେଉଁ ଦୁଇଟି ଉଦାହରଣ ଦେଲେ, ଶିବଙ୍କ ମସ୍ତକରେ ଥିବା ଚନ୍ଦ୍ରର ଚନ୍ଦ୍ରିକା ଏବଂ ଶିଉଳି ଦଳ ଭିତରେ ଥିବା ପଦ୍ମିନୀ, ୟା ଠାରୁ ଅଧିକ ମନୋଜ୍ଞା କିଏ ନା ବଳକଳେ ବଳକଳେନ ଅପି ରମ୍ୟମ, ବଳକଳ ଦ୍ୱାରା ଆବିଷ୍ଟ ହେଇଥିବା ମା ଶକୁନ୍ତଳା ଅଧିକ ରମ୍ୟ, ସୌନ୍ଦର୍ଯ୍ୟମୟ ହେଉଛନ୍ତି, ପୁରା ସୌନ୍ଦର୍ଯ୍ୟମୟ ଦିଶୁଛନ୍ତି। କିମି ବହି, ଏଇଟା କେମିତି ହେଲା ସେ ପ୍ରଶ୍ନ କରିଛନ୍ତି କାଳିଦାସ। ମଧୁରାଣାଂ ମଣ୍ଡନಂ ନାକୃତି ନାମ, ଆକୃତିରେ କିଛି ନଥାଏ, ମାଧୁର୍ଯ୍ୟରେ ସବୁ ଥାଏ। କାହିଁକି ମାଧୁର୍ଯ୍ୟରେ ଥାଏ ନା ତାର କାରଣ ମୁଁ ଆପଣମାନଙ୍କୁ ଏଠି ସ୍ମରଣ କରିଦେବି। ନୈଷଧରେ ଶ୍ରୀହର୍ଷ ସପ୍ତମ ଅଧ୍ୟାୟ 23ତମ ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛନ୍ତି। କେଶାନ୍ଧକାରାଦୟ ଦୃଶ୍ୟ ଭାଲ ସ୍ଥୂଳାର୍ଦ୍ଧ୍ର ଚନ୍ଦ୍ରା ସ୍ଫୁଟମଷ୍ଟମୟମ୍ ଏନଂ ଯଦା ସାଧ୍ୟ ଜଗଜ୍ଜୟାୟ ମନୋଭୁବା ସିଦ୍ଧି ରସାଧି ସାଧୁ। ଶ୍ରୀହର୍ଷ କହିଲେ କେଶାନ୍ଧକାରାଦୟ, ଜଣେ ନାରୀର ମୁଖମଣ୍ଡଳ ରୂପକ ପଦ୍ମ ଫୁଲଟି ବେଳେବେଳେ ଟିକେ ଅନ୍ଧକାରିଆ ହେଇଯାଏ। କୋଉଠି ନା ଚୂର୍ଣ୍ଣ କୁନ୍ତଳ ପଡ଼ିଲେ, ଚୁନା ଚୁନା କେଶରାଶି ଯେତେବେଳେ ମୁହଁ ଉପରେ ଢାଙ୍କି ପଡ଼େ ସେ ଟିକେ ଫିକା ଦେଖାଯାଏ, କିନ୍ତୁ ତାର ପଦ୍ମିନୀ ଭାବ ରହିଥାଏ। ଏବଂ ସେ କହିଲେ ସ୍ଥୂଳାର୍ଦ୍ଧ ଚନ୍ଦ୍ରା, ସେ ମୁହଁଟି ଚନ୍ଦ୍ର ଭଳି, ନାରୀମାନଙ୍କର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଏ, କିନ୍ତୁ ଏଇ ଯେଉଁ ଶୈବାଳ ଭଳି ବା ଚୂର୍ଣ୍ଣ କୁନ୍ତଳ ପଡ଼ି ଯେତେବେଳେ ମୁଖମଣ୍ଡଳ ଆବୃତ ହେଇଯାଏ, ଜଣାପଡ଼େ ମୁହଁ ଉପରେ ଯେଉଁ କୁନ୍ତଳ ପଡ଼େ, ଚୂର୍ଣ୍ଣ କୁନ୍ତଳ, ତା ତ ଓଷ୍ଠ ପାର ହେଇକି ପଡ଼େନି, ସେଟା ସିନା ଆମର ଦାଢ଼ି ଫାଡ଼ି ହେଲେ ପଡ଼ିଯିବ, ବଡ଼ ଜଟା ହେଲେ ପଡ଼ିଯିବ। ମା ଶକୁନ୍ତଳା ଏତେ ବଡ଼ ଜଟା କରିନଥିଲେ, ଚୂର୍ଣ୍ଣ କୁନ୍ତଳା ଥିଲେ। ତେଣୁ ସେ କୁନ୍ତଳ ଗୁଡ଼ିକ ଯେତେବେଳେ ପଡ଼ିଛି କେଉଁ ପର୍ଯ୍ୟନ୍ତ, ବେଳେବେଳେ ଆପଣମାନେ ଦେଖୁଛନ୍ତି ଆମ ଝିଅମାନେ ଚୂର୍ଣ୍ଣ କୁନ୍ତଳ ବି ବ୍ୟବହାର କରୁଛନ୍ତି ମସ୍ତକରେ, କୁଞ୍ଚୁ କୁଞ୍ଚିଆ ଚୂଳ ସବୁ ଛାଡ଼ି ଦେଉଛନ୍ତି। କେତେ ବାଟ ପଡ଼ୁଛି? ଆଖି ତଳ ପର୍ଯ୍ୟନ୍ତ ଆସୁଛି, ବାକି ତଳ ଅର୍ଦ୍ଧ ଅଂଶଟା ପୁରା ସ୍ପଷ୍ଟ ରହୁଛି। ଏଇ ଯେଉଁ ଅର୍ଦ୍ଧ ଅଂଶଟା ପ୍ରକାଶିତ ହେଲା, ୟାକୁ କହିଲେ ନୈଷଧକାର ସ୍ଥୂଳ ଅର୍ଦ୍ଧଚନ୍ଦ୍ରା। ଏଗୁଡ଼ିକ ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଉଛି। କାଳିଦାସଙ୍କ ବର୍ଣ୍ଣନା, ନୈଷଧକାରଙ୍କ ବର୍ଣ୍ଣନା ଏବଂ ମହାକବି ଭାସ ୟାକୁ ଆଉ ଟିକିଏ ଅଲଗା କରିଦେଲେ। ସେ କହିଲେ ଅନନ୍ୟମୁତ୍ପୀଡ଼ୟ ଦୁତ୍ପଳାଦାଖ୍ୟାମ ସ୍ତନଦ୍ୱୟଂ ପାଣ୍ଡୁ ତଥା ପ୍ରବୃଦ୍ଧିମ୍ ମଧ୍ୟେ ଯଶା ଯଥା ଶ୍ୟାମ ସୁଖସ୍ୟ ତସ୍ୟ ମୃଣାଳ ସୂତ୍ରାନ୍ତର ମପ୍ୟଲଭ୍ୟମ୍। ଭାସ ଆଉ ଟିକେ ତାକୁ ସରଳୀକୃତ କରିଦେଲେ। ସେ କହିଲେ ଅନନ୍ୟମୁତ୍ପୀଡ଼ୟ ଉତ୍ପଳାଖ୍ୟାମ, ଉତ୍ପଳ କଇଁ ବା ପଦ୍ମ, ପଦ୍ମକୁ ମଧ୍ୟ ଉତ୍ପଳ କୁହାଯାଏ। ମଧୁସୂଦନ ମଧ୍ୟ ତାଙ୍କ ପଦ୍ମ କବିତାରେ ରେ ଉତ୍ପଳ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ପଦ୍ମ ଯେତେବେଳେ ଧୀରେ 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 ବିକଶିତ ହୁଏ, ମୁଖ ପଦ୍ମ, ସେତେବେଳେ ଦୁଇଟି ଜାଗାରେ ଏଇ ଯେଉଁ କୁନ୍ତଳ ବା କେଶ ଦୁଇଟି ଜାଗାରେ ଆଚ୍ଛାଦିତ ହୁଏ। କେଉଁ କେଉଁ ଜାଗା? ଭାସ କହିଲେ ଝିଅମାନେ ବେଣୀକୁ ବେଳେବେଳେ ଆଗ ପଟକୁ ଟାଣି ଆଣନ୍ତି, ସମ୍ମୁଖ ଭାଗକୁ ଟାଣି ଆଣନ୍ତି। ଅର୍ଥାତ୍ ଭାସ କହିଲେ ସ୍ତନଦ୍ୱୟଂ ପାଣ୍ଡୁ ତଥା ପ୍ରବୃତ୍ତି। ଏ କେଶ ପଡ଼ିକି କମଳ କୋରକ ସଦୃଶ, ପଦ୍ମକଢ଼ି ସଦୃଶ ଦେଖାଯାଉଥିବା ସ୍ତନ୍ୟ ମଧ୍ୟ ବେଳେବେଳେ ପାଣ୍ଡୁରତା ଧାରଣ କରେ। ଏବଂ ପୁଣି ସେ କହିଲେ ଯେ ଯଥା ଶ୍ୟାମ ସୁଖସ୍ୟ ତସ୍ୟ ମୃଣାଳ, ମୃଣାଳ ଦଣ୍ଡରେ ଧାରଣ କରାଯାଇଥିବା ପଦ୍ମ ଫୁଲ ଭଳି ଯେତେବେଳେ ତାଙ୍କର ମୁଖମଣ୍ଡଳରେ ଚୂର୍ଣ୍ଣ କୁନ୍ତଳ ପଡ଼େ, ଅର୍ଦ୍ଧଚନ୍ଦ୍ର ସଦୃଶ ତଳ ଭାଗଟା, ଓଷ୍ଠ ଭାଗଟା ଦେଖାଯାଏ। ଏଇଠି ଆପଣ ଆସନ୍ତୁ, ଆମେ ଫେରି ଆସିବା କବି ଗଙ୍ଗାଧର ମେହେରଙ୍କ ପାଖକୁ। ଗଙ୍ଗାଧରଙ୍କର ସ୍ୱତନ୍ତ୍ରତା କେଉଁଠି ରହିଲା? ସେ କହିଲେ ବିସ୍ଫାରିତ ହୋଇ ପଡୁଛିତଥାପି। ରାଜା ଚାହିଁଛନ୍ତି, କହିଲେ ଆରେ ଏତେ ଗୁଡ଼ାକେ ବାଧା ରହିଛି, କ'ଣ ମୁହଁ ଉପରେ ଚୂର୍ଣ୍ଣ କୁନ୍ତଳ ପଡ଼ିଛି, ପଡ଼ିଛି ତ ବାଧା ତ ସେ ସୃଷ୍ଟି କରୁଛି, ତଥାପି ମୁଖମଣ୍ଡଳର ଆଭା ଛିଟିକି ଆସୁଛି। ବିସ୍ଫାରିତ ହେଉଛି ମାନେ ଛିଟିକି ଆସୁଛି, ତାକୁ ପାର ହେଇକି ପଳେଇ ଆସୁଛି। ଲଳନା ଲାବଣ୍ୟ ପ୍ରଭା, ଖାଲି ଲାବଣ୍ୟ ନୁହେଁ, ଲାବଣ୍ୟର ପ୍ରଭା। ଯଦି ସେ ଖାଲି ଲାବଣ୍ୟ କହିଥାନ୍ତେ, ତାହେଲେ ସେଇ ଜାଗାରେ ଚୂର୍ଣ୍ଣ କୁନ୍ତଳ ଲାବଣ୍ୟକୁ ପ୍ରକାଶ କରିବା ପାଇଁ ଯୋଗ୍ୟତା ନେଇପାରିବ ନାହିଁ। ଲାବଣ୍ୟର ପ୍ରଭା କେତେବେଳେ ପ୍ରକାଶିତ ହେଉଛି ନା ତାର ସ୍ୱାଭାବିକ ସୌନ୍ଦର୍ଯ୍ୟ, ଦୈବିକ ସୌନ୍ଦର୍ଯ୍ୟ ପ୍ରକାଶିତ ହେଉଛି। ଏବଂ ଶିବଙ୍କର ଜଟାରେ ଥିବା ଯେଉଁ ଚନ୍ଦ୍ର, ତାହା ଅର୍ଦ୍ଧଚନ୍ଦ୍ର ହେଇପାରେ। କିୟତ୍ କ୍ଷଣ ପାଇଁ ସେ ଦେଖାଦିଏ, ତାର ଚନ୍ଦ୍ରିକା ପ୍ରକାଶ କରେ। ଏଠି କାହିଁକି ଶିବ ଜଟ ଚନ୍ଦ୍ରିକା କଥା କହିଲେ, ଆପଣମାନେ ପ୍ରଶ୍ନ ମନ ଭିତରେ ଆସିବ, କାହିଁକି ପୂର୍ଣ୍ଣଚନ୍ଦ୍ର କଥା କହିଲେ? ଯଥା ପୂର୍ଣ୍ଣଚନ୍ଦ୍ର ଚନ୍ଦ୍ରିକା କହିଥିଲେ ତ ଅସୁବିଧା କିଛି ନାହିଁ। ଶିବ ଚନ୍ଦ୍ରିକା କାହିଁକି କହିଲେ ନା, ଯଦିଓ ମା ଶକୁନ୍ତଳା ଋଷିମୁନିମାନଙ୍କ ଭଳି ଜଟା ବାନ୍ଧି ନଥିଲେ, କିନ୍ତୁ ତାଙ୍କ କେଶକୁ ଜଟ ଭଳି ଖାଲି ଗୁଡ଼େଇ ଦେଇଥିଲେ ଉପରକୁ ଏବଂ କୁନ୍ତଳ ଗୁଡ଼ିକ ପଡ଼ିଥିଲା ତଳକୁ। ମୁଖମଣ୍ଡଳରେ ଯେଉଁ ଅର୍ଦ୍ଧଚନ୍ଦ୍ର, କୁନ୍ତଳ ଢାଙ୍କି ସାରିଲା ପରେ ଯେଉଁ ଅର୍ଦ୍ଧଚନ୍ଦ୍ର ଆସିଥିଲା, ତାହା ଶିବଙ୍କ ମସ୍ତକର ଗୋଟେ ଛୋଟିଆ ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଉଥିଲା। ମା ଶକୁନ୍ତଳା ବେଳେବେଳେ ନିଜ ଆଙ୍ଗୁଳିରେ, ଏଇଟା ଆମ ଝିଅମାନଙ୍କ ପାଖରେ ଆମେ ଦେଖୁଛୁ, ଆଙ୍ଗୁଳିରେ ଟେକି ଦେଉଛନ୍ତି, କୁନ୍ତଳକୁ ଟେକି ଦେଉଛନ୍ତି। ସେ କହିଲେ ଶିବଙ୍କ ମସ୍ତକର ଚନ୍ଦ୍ରିକା ଯେମିତି ଅର୍ଦ୍ଧଚନ୍ଦ୍ର ବେଳେବେଳେ ଦେଖାଯାଏ, ବେଳେବେଳେ ଦେଖାଯାଏନି, ଠିକ୍ ସେଇଭଳି ଇଏ ବେଳେବେଳେ ଦେଖାଯାଉଛି, ବେଳେବେଳେ ଦେଖାଯାଉନାହିଁ। ଏବଂ ଶୈବାଳ ବେଷ୍ଟିତ ପଦ୍ମିନୀ, ମୁଖ ପଦ୍ମଟି ଶୈବାଳ ଦ୍ୱାରା, ଚୂର୍ଣ୍ଣ କୁନ୍ତଳ ଦ୍ୱାରା ବେଷ୍ଟିତ ହେଇଥିଲେ ମଧ୍ୟ ଯେହେତୁ ତାହା ପଦ୍ମିନୀ ତୁଲ୍ୟ, ପଦ୍ମଫୁଲ ତୁଲ୍ୟ, ତାର ସୌନ୍ଦର୍ଯ୍ୟ ବା ଆଭା କେବେ ହେଲେ ନଷ୍ଟ ହେବ ନାହିଁ। ଯେ ଶୈବାଳ ବେଷ୍ଟିତ ପଦ୍ମିନୀ କାହିଁକି କୁହାଯିବ ଶକୁନ୍ତଳାଙ୍କ ମୁଖ ନା, ତା କାରଣ ହେଉଛି ପଦ୍ମିନୀ ଯେତେବେଳେ ପଦ୍ମ ଫୁଲଟା ଯେତେବେଳେ ପାଣି ଭିତରେ ଥାଏ, ଶିଉଳି ଦଳ ତା ଉପରେ ଏପଟ ସେପଟ ହେଉଥାଏ। ଆଚ୍ଛା, ଆପଣମାନେ କୁହନ୍ତୁ, ଶିଉଳି ଦଳ ପଦ୍ମ ଫୁଲ ପାଣିରେ ହଲିଲା ବେଳେ ପବନରେ ଶିଉଳି ଦଳ ଭିତରେ ଆଘାତ କଲା ବେଳକୁ ଟିକେ ଟିକେ ପାଣି ଛିଟିକା ତା ଉପରେ, ତା ପଦ୍ମ ପାଖୁଡ଼ା ଉପରେ ପଡ଼ିଯାଉଥାଏ। ମା ଶକୁନ୍ତଳା ଯେତେବେଳେ ଜଳ ଢାଳୁଛନ୍ତି, ଜଳଟା ଯେତେବେଳେ ଫୁଲ ଗଛର ପତ୍ର ଉପରେ ପଡ଼ୁଛି, ଛିଟିକା ବି ତାଙ୍କ ମୁହଁ ଉପରକୁ ପଳେଇ ଆସୁଛି। କେଡ଼େ ସୁନ୍ଦର ଭାବରେ ମେହେର ତାକୁ ଗୁମ୍ଫିତ କରିଦେଇଛନ୍ତି। କାଳିଦାସଙ୍କ କଥାକୁ ନେଲେ, କିନ୍ତୁ ଅଲଗା ଭାବରେ ଗୁମ୍ଫନ କଲେ। ଇଏ ଏକ ଆଶ୍ରମବାସିକ କନ୍ୟାର କର୍ମ ହେଲେ ମଧ୍ୟ ତାଙ୍କର ଲାବଣ୍ୟରେ, ସୌନ୍ଦର୍ଯ୍ୟରେ ଏକ ସ୍ୱତନ୍ତ୍ର ପ୍ରଭା ଅଛି, ଯାହା ରାଜାଙ୍କ ଆଖିରେ ପଡ଼ିଲା ବେଳେ ରାଜା ଦେଖୁଛନ୍ତି ଅନ୍ୟ ଝିଅମାନଙ୍କ ତୁଳନାରେ ଇଏ ଝିଅର ମୁହଁର ଗୋଟାଏ ସ୍ୱତନ୍ତ୍ର ଆଭା ଆସୁଛି। ପ୍ରତ୍ୟେକ ଲୋକଙ୍କର ମୁଖମଣ୍ଡଳର ଆଭା ସ୍ୱତନ୍ତ୍ର, ଯାହାକୁ ବର୍ତ୍ତମାନ ବୈଜ୍ଞାନିକମାନେ, ଆମେରିକାର ବୈଜ୍ଞାନିକମାନେ ତାକୁ ଆବିଷ୍କାର କରିସାରିଛନ୍ତି ଏବଂ ତା ନାଁ ଦିଆହେଇଛି, ଗୋଟେ କ୍ୟାମେରା ତିଆରି ହେଇଛି, ତା ନାଁ ହେଉଛି କିଲାଏଡ଼ କ୍ୟାମେରା। ସେ କିଲାଏଡ଼ କ୍ୟାମେରାରେ ଆପଣମାନେ ଆମମାନଙ୍କର ସମସ୍ତଙ୍କର ମୁଖମଣ୍ଡଳକୁ ଉଠେଇଲେ ଗୋଟେ ଯେମିତି ଆମେ ଚିତ୍ରରେ ଦେଖୁଛୁ ପ୍ରଭୁ ଦେବତାମାନଙ୍କ ମୁଖମଣ୍ଡଳ ଚାରିପଟେ ଗୋଟେ ଆଭା ଜଳୁଛି, ଆମ ମୁଖମଣ୍ଡଳରେ ମଧ୍ୟ ଆଭା ଆସିବ।
କିନ୍ତୁ ରାଜା ତାଙ୍କର ମାନସ ଚେତନାରେ ଇଏ ଆଭାଟାକୁ ଦେଖିପାରୁଛନ୍ତି। ଅନ୍ୟ ଝିଅମାନଙ୍କର ସୌନ୍ଦର୍ଯ୍ୟ ପ୍ରଭା ଇଏ ତାଠୁ ସ୍ୱତନ୍ତ୍ର ଦେଖାଯାଉଛି। ତେଣୁ ସେଇଥିପାଇଁ ଦୁଇଟି ଶବ୍ଦ ସେ ବ୍ୟବହାର କଲେ, ବିସ୍ଫାରିତ ହୋଇପଡ଼ୁଛି, ଯେଉଁଟାକି କାଳିଦାସଙ୍କ ଭିତରେ ଲକ୍ଷ୍ମୀ ଲକ୍ଷ୍ମଣ ତନୋତୁ କରିଦେବେ। ଖାଲି ତାଙ୍କର ସୌନ୍ଦର୍ଯ୍ୟ ତାଙ୍କ ଶରୀର ଭିତରେ ଦେଖାଯାଉଛି, ପ୍ରକାଶ। ମେହେର କହିଲେ ନା ବିସ୍ଫାରିତ, ପ୍ରକାଶିତ ହେଇଯାଉଛି ରାଜାଙ୍କ ଚକ୍ଷୁରେ। ଏବଂ ଦୁଇଟା କଥା ହେଉଛି, ଚନ୍ଦ୍ରିକା ଦେଖାଯାଉଛି, ଅର୍ଦ୍ଧଚନ୍ଦ୍ର ଦିଶୁଛି, କେବଳ ଏଇ ଚୂର୍ଣ୍ଣ କୁନ୍ତଳ ସହିତ ଅର୍ଦ୍ଧଚନ୍ଦ୍ର, ମୁଖମଣ୍ଡଳ ଅର୍ଦ୍ଧଚନ୍ଦ୍ର ଏବଂ ଶୈବାଳ ବିନ୍ଦୁରୁ ପଡ଼ିଥିବା ଝାଳ ବିନ୍ଦୁ ବା ପାଣି ବିନ୍ଦୁ ତାଙ୍କ ମୁଖମଣ୍ଡଳକୁ ଆହୁରି ଅଧିକ ସୌନ୍ଦର୍ଯ୍ୟମୟ କରିଦେଉଛି। ପ୍ରକୃତରେ ସ୍ୱାଭାବିକ ସୁନ୍ଦର ବର୍ଣ୍ଣନା ଦେବାରେ ମେହେରଙ୍କୁ ବଳି ଆଉ କେହି ହେଇପାରିବା ନାହିଁ। ଯାହା ହେଉ, ଆପଣମାନେ ଏ ବର୍ଣ୍ଣନା ଶୁଣିଲେ। ମେହେରଙ୍କର ସ୍ୱତନ୍ତ୍ର ଭାବଧାରା, ଚିନ୍ତା ଏବଂ ଶବ୍ଦ ପ୍ରୟୋଗ, ଯଦି ବିସ୍ଫାରିତ ଶବ୍ଦଟାକୁ ସେ ପ୍ରୟୋଗ ନ କରିଥାନ୍ତେ, ଇଏ ପଦର ପ୍ରକୃତ ଅର୍ଥ ଆସିପାରିନଥାନ୍ତା। ବହୁତ ଧନ୍ୟବାଦ। କବି ମେହେରଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଶୁଣିଲେ ଆପଣମାନେ ଆଲୋଚନା, ସୁନ୍ଦର ଭାବରେ ସାର୍ ଏଇ ପଦର ଆଲୋଚନା ଦେଲେ ଯେ ଏଇଠି କବି ମେହେର କେତେ ସୁନ୍ଦର ଭାବରେ ପ୍ରକୃତିକୁ ନେଇକରି ଇଏ ବର୍ଣ୍ଣନା କରିଦେଇଛନ୍ତି ଯେ ଦୁଇଟି କଥା ସେ କହିଛନ୍ତି ଯେ ଶକୁନ୍ତଳାଙ୍କ ମୁଖମଣ୍ଡଳ ଶିବଙ୍କ ଜଟା ଭିତରେ ଥିବା ଚନ୍ଦ୍ର ବା ଯେଉଁ ଚୂର୍ଣ୍ଣ କୁନ୍ତଳ ବା ମୁଣ୍ଡ ଟିକେ ବାନ୍ଧିଛନ୍ତି, ତାର ଯେଉଁ କୁନ୍ତଳ ଗୁଡ଼ାକ ପଡ଼ିଛି, ଛୋଟ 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 ଗୁଡ଼ା ଆଗକୁ ପଡ଼ିଛି, ଅର୍ଦ୍ଧଚନ୍ଦ୍ର ଭଳି ଦେଖାଯାଉଛି, ଯେଉଁଟା ଶିବ ଜଟର ଚନ୍ଦ୍ର। ଆଉ ଗୋଟେ ବର୍ଣ୍ଣନା ଦେଲେ ଶୈବାଳ ବେଷ୍ଟିତ ପଦ୍ମିନୀ। କି ଦଳ ଗୁଡ଼ାକ ଆପଣମାନେ ଦେଖିଥିବେ, ପୋଖରୀ ଭିତରେ ଚିଙ୍ଗିଡ଼ି ଦଳ ଅଛି, ଯାହାକୁ ଶୈବାଳ ବୋଲି ଆମେ କହୁଛନ୍ତି। ସିଏ ପଦ୍ମ ଫୁଲ ଚାରିପଟରେ ବା ସେ ପଦ୍ମ ନାଡ଼ ଚାରିପଟରେ ଥାଏ ଏବଂ ପଦ୍ମ ଫୁଲ ହଲିଲା ବେଳେ ସେ ଯେଉଁ ପାଣି ଛିଟିକି ପଡ଼େ ପଦ୍ମ ଉପରେ। ଏଠି ଇଏ ପାଣି ଦେଲାବେଳେ, କର୍ମ କଲାବେଳେ, ଆଶ୍ରମ କର୍ମ କଲାବେଳେ ଶକୁନ୍ତଳାଙ୍କ ମୁହଁରେ ଯେଉଁ ଝାଳ ବିନ୍ଦୁ ଆସୁଛି, ଏକୁ ସେ କହୁଛନ୍ତି ଯେ ଇଏ ଶୈବାଳ ବେଷ୍ଟିତ ପଦ୍ମ, ଇଏ ଚାରିପଟରେ ଚୂର୍ଣ୍ଣକୁନ୍ତଳ ହଉ, ଇଏ ଚାରିପଟରେ ବେଷ୍ଟିତ ଥିବା ଯେଉଁ ଶୈବାଳ ବା ଶିଉଳି ଘାସ, ଶିଉଳି ଗୁଳ୍ମ, ଇଏ ଗୁଳ୍ମରୁ ଛିଟିକି ପଡ଼ିଥିବା ଝାଳ ତାଙ୍କ ଦେହରେ ପଡ଼ିଛି, ଯାହା ଜଣାପଡ଼ୁଛି, ଯେଉଁଥିରେ ଏଇଥିରୁ ପ୍ରମାଣିତ ହେଉଛି ଯେ ଇଏ ଶିଉଳି ଭିତରେ ଅଛି ଏ ପଦ୍ମଟା। ତ ସୁନ୍ଦର ଆଲୋଚନା ସାର୍ ତ ୟାର ପ୍ରକୃତ ତଥ୍ୟ ଆଉ ରହସ୍ୟ ଉନ୍ମୋଚନ କଲେ। ଆହୁରି ଅଛି ଗଙ୍ଗାଧର ମେହେରଙ୍କର ସୁନ୍ଦର ସୁନ୍ଦର ତଥ୍ୟ, ଗୋଟିଏ ଗୋଟିଏ ଶବ୍ଦରେ କେତେ ସୁନ୍ଦର କଥା ସେ ନିହିତ କରିଦେଇଛନ୍ତି ତା ଭିତରେ। ସାର୍ ତାକୁ ଉନ୍ମୋଚନ କରିବେ, ସେ ସମୟକୁ ଆମେ ଅପେକ୍ଷା କରିବା। ତେବେ ଆସନ୍ତୁ ଆମେ ସବୁ ସମୟରେ ସାର୍ଙ୍କର ଆଲୋଚନା ଟିକେ ଶୁଣୁଥିବା, ଯାହାଦ୍ୱାରା ଆମେ କିଛି କିଛି ତଥ୍ୟ ପାଇବା ଆଉ କିଛି ସୃଷ୍ଟି ବି କରିପାରିବା। ମୋ ମତରେ ଆପଣମାନେ ଶୁଣନ୍ତୁ, ଯଦି ଆଉ କିଛି ନୂଆ କଥା ଆପଣଙ୍କ ମୁଣ୍ଡକୁ ଆସୁଛି, ମନକୁ ଆସୁଛି, ଆପଣ ଆମକୁ ଫୋନ୍ କରନ୍ତୁ, ଆମେ ଫୋନ୍ ନମ୍ବର ଦେଉଛୁ। ସନ୍ଦେହ କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ସାର୍ ଅଛନ୍ତି ଉତ୍ତର ଦେବା ପାଇଁ। ତେବେ ଆଜି ତ ସମୟ ହେଲାଣି, ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆଉ ଏକ ଅଧ୍ୟାୟ ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।